ରାଜ୍ୟର ବିଭିନ୍ନ ସ୍ଥାନରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ପ୍ରବଳ ବିରୋଧ। ପରସ୍ପର ଉପରେ ଢେଲାପଥର ମାଡ଼, ଗୋବର ମାଡ଼, ଲାଗି ରହିଛି ଉତ୍ତେଜନା। ପଦ୍ମପୁର ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ପ୍ରଚାର ମଙ୍ଗ ସମ୍ଭାଳିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ସୁଶାନ୍ତ ସିଂ। ପଦ୍ମପୁର ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପାଇକମାଲ ପାଇଁ ମନ୍ତ୍ରୀ ନବ ଦାସ। ଝାରବନ୍ଦ ଦାୟିତ୍ୱରେ ରାଜେନ୍ଦ୍ର ଢୋଲକିଆଙ୍କୁ ନିଯୁକ୍ତି। ସେପଟେ ପଦ୍ମପୁର ନିର୍ବାଚନ ପାଇଁ ବିଜେପି 3 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲା। ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପଦ୍ମପୁର ନିର୍ବାଚନ ଲଢ଼ିବ ବିଜେପି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ, ଦୁର୍ଲଭ ବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜିଠୁ କଟକ ଓ ପାରାଦୀପରେ ବାଲିଯାତ୍ରା ଆରମ୍ଭ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେବେ ଲୋକେ। କଟକଣା ହଟିବା ପରେ ଚଳିତ ବର୍ଷ ଧୁମଧାମରେ ଯାତ୍ରା ପାଳନ ନେଇ ଉତ୍ସାହିତ ସମସ୍ତେ।